ଯେଉଁଠି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା, ପିଲାମାନେ ଆମର ଗୁଣାତ୍ମକ ଶିକ୍ଷା ପାଇବେ। ଗୁଣାତ୍ମକ ଶିକ୍ଷା ତ ଦୂରର କଥା, ଏ ପିଲାମାନେ ଖାଲି ଶିକ୍ଷା ବି ପାଇପାରୁନାହାନ୍ତି। ଇଏ ହେଉଛି ଗୁଣାତ୍ମକ ଶିକ୍ଷାର ବିକଳ ଚିତ୍ର।
ଆମେ ଆଜି ଆସି ପହଞ୍ଚିଛୁ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତରେ ମାଧପୁର ସରକାରୀ ଉପ୍ରା ବିଦ୍ୟାଳୟଠାରେ, ଯେଉଁଠାରେ କି ସରକାରଙ୍କର ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ତାଲା ପକାଇ ସ୍କୁଲ ସାମ୍ନାରେ ଧାରଣାରେ ବସିଛନ୍ତି। ତେଣୁ କ'ଣ ପାଇଁ ଧାରଣାରେ ବସିଛନ୍ତି, ତାଙ୍କର ଅସୁବିଧା କ'ଣ ହେଇଛି, ଆଜି ଆମେ ପଚାରି ବୁଝିବା। ଗାର୍ଡ଼ିଆନ୍ ମାନେ ମଧ୍ୟ ବସିଛନ୍ତି ଏବଂ ଛୋଟ ଛୁଆମାନେ ମଧ୍ୟ ବସିଛନ୍ତି। ତେଣୁ ତାଙ୍କର କ'ଣ ଅସୁବିଧା ହେଇଛି, ଆମେ ଆଜି ପଚାରି ବୁଝିବା।
ଇଏ ହେଉଛି ମାଧପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆକ୍ଚୁଆଲି ଏଠି ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ମୁଁ ୟା 5 ଦିନ 10 ଦିନ ପୂର୍ବରୁ ବି ଆସିଛି, କେବଳ ପିଲାମାନେ ପାଠ ପଢ଼ୁନାହାନ୍ତି, ଖାଲି ଆସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। ଯେଉଁଠି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା, ପିଲାମାନେ ଆମର ଗୁଣାତ୍ମକ ଶିକ୍ଷା ପାଇବେ। ଗୁଣାତ୍ମକ ଶିକ୍ଷା ତ ଦୂରର କଥା, ଏ ପିଲାମାନେ ଖାଲି ଶିକ୍ଷା ବି ପାଇପାରୁନାହାନ୍ତି। ଇଏ ହେଉଛି ଗୁଣାତ୍ମକ ଶିକ୍ଷାର ବିକଳ ଚିତ୍ର। ତ ପିଲାମାନେ ଆମର ଶିକ୍ଷା ମାନେ ଭଲ ଶିଖିବା ଅପେକ୍ଷା କ'ଣ ସେମାନେ ଆଗକୁ ସୁନାଗରିକ କେମିତି ହେଇପାରିବେ ଯଦି ଗୁଣାତ୍ମକ ଶିକ୍ଷା ପାଇପାରିବେ? ଏଠି ଶିକ୍ଷକର ଅଭାବ। ଜଣେ ଦିଦି ଯଦି ଅଫିସ୍ କାମ କଲେ ଆଉ ଜଣେ ପ୍ରଥମରୁ ଅଷ୍ଟମ ଯାଏ ପଢ଼ାଇବା ଅସମ୍ଭବ। ତ ଏହା କେମିତି ହେଇପାରିବ? ତ ମୁଁ ଏତିକି ନିବେଦନ କରିବି ସରକାରଙ୍କୁ, ଯଥାଶୀଘ୍ର ଏଠି ଶିକ୍ଷକ ନିଯୁକ୍ତି ଦିଆଯାଉ, ଯାହାଫଳରେ ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଦେଶର ସୁନାଗରିକ ହେଇପାରିବେ। ଗୋଟେ ଆମ ପିଲାମାନେ ସେତେ ପର୍ଯ୍ୟନ୍ତ ଧାରଣାରେ ବସିଥିବେ ଯେତେ ପର୍ଯ୍ୟନ୍ତ ଶିକ୍ଷକ, ବର୍ତ୍ତମାନ ତ ଦୁଇ ଜଣ ଶିକ୍ଷକ ଅଛନ୍ତି, ଆଉ ତିନି ଜଣ ସ୍ଥାୟୀ ଶିକ୍ଷକ ଯେତେ ପର୍ଯ୍ୟନ୍ତ ନିଯୁକ୍ତି ନହେବେ, ସେତେ ପର୍ଯ୍ୟନ୍ତ ଆମ ପିଲାମାନେ ଧାରଣାରେ ବସିବେ।
ଆମର ଦୀର୍ଘ ଦିନ ହେଲା ସ୍କୁଲରେ କିଛି ସାର୍ ନାହାନ୍ତି। ସେଇଥିପାଇଁ ଆମର ଆଜିକି 15 ଦିନ ହେଲା ଗୋଟିଏ କ୍ଲାସ୍ ହେଇନି। ଆମର 15 ଦିନ ହେଲା କ୍ଲାସ୍ ହେଇନି ଯେ ଆମେ ଆଉ ଅଷ୍ଟମ କ୍ଲାସ୍ ମୁଁ ପଢ଼ୁଛି, ଆଉ ପଞ୍ଚମ କ୍ଲାସ୍ ପାଠ ବି ମୋର ଠିକ୍ସେ ମନେ ନାହିଁ। ଆମେ ଆମ ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀ, ଦୁଇ ଜଣ ଶିକ୍ଷୟିତ୍ରୀ ହେଲେ ବି ଆମେ ଆଉ ଆମ ଅଷ୍ଟମରୁ ପଞ୍ଚମ ଯାକେ, ପ୍ରଥମରୁ ଅଷ୍ଟମ ଯାକେ ପଢ଼ା ହେଉଛି। ପ୍ରଥମରୁ ଅଷ୍ଟମ ଯାକେ ଯେ ଆମ ଦୁଇ ଜଣ ଶିକ୍ଷୟିତ୍ରୀ, ଜଣେ ଅଫିସ୍ କାମରେ ବିଜି ରହୁଛନ୍ତି, ଆଉ ଜଣେ ସମ୍ଭାଳି ପାରୁନାହାନ୍ତି ସମସ୍ତଙ୍କୁ ପିଲାମାନଙ୍କୁ। ଆମକୁ ଯଦି ସରକାର ଟିଚର୍ ନ ଦେବେ, ଆମେ ଏଇ ରାଷ୍ଟ୍ରରେ ରାସ୍ତାରେ ସବୁଦିନ ଭଳି ଆଜି ଭଳି ସବୁଦିନ ବଇ ରହିବୁ।
ଆପଣମାନେ ଦେଖୁଥିଲେ, ଆମେ ଆପଣମାନଙ୍କୁ ଦେଖାଉଥିଲୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କେମିତି ସ୍କୁଲ ସାମ୍ନାରେ ସ୍କୁଲ ତାଲା ପକାଇ ମାନେ ଧାରଣାରେ ବସିଛନ୍ତି। ତାଙ୍କର କହିବା କଥା ହେଲା ଯେ ଏଠି ଶିକ୍ଷକଙ୍କ ଅଭାବ ଏବଂ ପାଠପଢ଼ା ଠିକ୍ରେ ହୋଇପାରୁନାହିଁ। ତେଣୁ ଆପଣମାନେ ଶୁଣୁଥିଲେ ଯେ ପିଲାମାନେ ଯେଉଁ ନାରାବାଜି ଦେଉଥିଲେ, ତାହା ମଧ୍ୟ ଶୁଣୁଥିଲେ। ତ ଏଠି ଆମର ରାଜ୍ୟ ସରକାର ଯେଉଁ ଗୁଣାତ୍ମକ ଶିକ୍ଷାର ବିକାଶ ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି, ତାହାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ ଆଜି ଯେ ଏଇ ମାଧପୁର ଉପରା ବିଦ୍ୟାଳୟରେ କିପରି ଭାବରେ ଶିକ୍ଷାର ବିକାଶ ହେଉଛି ଏବଂ ପିଲାମାନେ ଏତେ ବିକାଶ ହେଲା ଶିକ୍ଷାର, ତେଣୁ ପିଲାମାନେ ଆଜି ଧାରଣାରେ ବସିଲେ। ହିନ୍ଦୋଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।